ଆଜି ଅପରାହ୍ନରେ ବଜ୍ରପାତ ସହିତ ବର୍ଷା ହେବା ଫଳରେ ଭିନ୍ନ ଭିନ୍ନ ସ୍ଥାନରେ ଦୁଇଟି ଘଟଣା ଘଟିଛି ଏବଂ ଜଣଙ୍କର ଜୀବନ ଯାଇଛି। ବେଲକୁଣ୍ଠା ଥାନା ମଙ୍ଗଳପୁର ଗୋଠୁଳିଆରେ ଜମିରେ କାମ କରୁଥିବା ବେଳେ ବଜ୍ରାଘାତରେ ଜଣେ ଶ୍ରମିକଙ୍କ ମୃତ୍ୟୁ ଘଟିଛି ଓ ଜଣେ ଆହତ ହୋଇଛନ୍ତି। ମୃତକ ଜଣକ ବଲାଙ୍ଗୀର ପାଟନାଗଡ଼ ଅଞ୍ଚଳର ବାଳକୃଷ୍ଣ ବରିହା, ବୟସ 36 ବର୍ଷ। ସେ ଗତ 2 ମାସ ହେଲା ଗୋଠୁଳି ଗାଁରେ ରହି ଚାଷ କାର୍ଯ୍ୟ କରିଆସୁଥିଲେ। ପେଟ ପାଟଣା ପାଇଁ ଆସି ଏଠି ରହି କାମ କରୁଥିବା ବେଳେ ଆଜି ଅପରାହ୍ନରେ ଜମିରେ ଚାଷ କାର୍ଯ୍ୟ କରୁଥିବା ବେଳେ ବଜ୍ରପାତରେ ବାଳକୃଷ୍ଣ ଠିଆରେ ଜଳିଯାଇଥିଲେ। ପାଖରେ ଥିବା ଅନ୍ୟ ଜଣେ ମଧ୍ୟ ସାମାନ୍ୟ ଆଘାତ ହୋଇଛନ୍ତି। ସେହିପରି ବେଲକୁଣ୍ଠା ଥାନା ପାଟରାପଲ୍ଲୀ ଗାଁରେ ମଧ୍ୟ ଘର ବାରଣ୍ଡାରେ ବସିଥିବା ବେଳେ ଅମିତ ନାୟକ ନାମକ ଜଣେ ଯୁବକଙ୍କ ଶରୀରରେ ବିଭିନ୍ନ ସ୍ଥାନରେ ଖଣ୍ଡିଆ ଖାବରା ହେବା ସହ ଜଳିଯାଇଛି ଏବଂ ଘର ନିକଟରେ ଥିବା ଏକ ନଡ଼ିଆ ଗଛ ମଧ୍ୟ ଜଳିଯାଇଛି। ଚିକିତ୍ସା ପାଇଁ ଏମାନଙ୍କୁ ଭଞ୍ଜନଗର ମେଡିକାଲକୁ ପଠାଯାଇଛି।
ଆଜ୍ଞା, ଆପଣଙ୍କ ନାଁଟା?
ଅଜୟ ପ୍ରଧାନ।
କଣ କହିଲେ?
ଅଜୟ ପ୍ରଧାନ।
କୋଉ ଗାଁ?
ଗୋଠଳି।
କଣ ହେଇଛି ଆଜ୍ଞା ଘଟଣା? ସେ ଯୋଉ ଦୁର୍ଘଟଣା ହେଲା, କେମିତି ହେଲା?
କେମିତି ହେଲା ହେଲେ, ସେ କାମ କରୁଥିଲେ ଇଏରେ ହାତରେ, ମାନେ ସବୁ କାମ ଅଲରାଉଣ୍ଡ କାମ କରୁଥିଲେ। 4 ମାସ ହେଲା ଆସିଥିଲେ, କାମ କରୁଥିଲେ। ସେ କାମ କଲା ସମୟରେ ଘଡ଼ଘଡ଼ି ମାରିଦେଲା ଆଉ। ବିଲରେ କାମ।
ତାଙ୍କର କୋଉ ଗାଁ ଆଉ କେବେ ସେ କାମ କରୁଥିଲେ?
ସେ 2 ମାସ ହେଲା ଆସିକି କାମ କରୁଥିଲେ। ତାର ହେଉଛି ବଲାଙ୍ଗୀର।
କଣ ନାଁ?
ବାଳକୃଷ୍ଣ ବରିହା।
କେମିତି ଆଜି କୋଉ ସମୟରେ କୋଉଠି କାମ କରୁଥିଲେ? ପ୍ରାୟ ସମୟ କେତେଟା?
4ଟା ଖଣ୍ଡେ ହବ।
କୋଉଠି କାମ କରୁଥିଲେ, କି କାମ?
ଲେବର ତ କାମ କରୁଥିଲି ଆଉ।
ଟ୍ରାକ୍ଟର କାମ କରୁଥିଲେ?
ହଁ, ସବୁ କାମ କରୁଥିଲି ଆଉ।
କେମିତି ମାରିଲା? କିଏ କିଏ ପାଖରେ ଥିଲେ?
ପାଖରେ ଦୁଇ ତିନି ଜଣ ଥିଲେ ତ, ସେମାନେ ସାଇଡ଼ରେ ଥିଲେ, ଆକୁ ମାରିଦେଲା ଆଉ।
ତ ତାଙ୍କ ଘରକୁ କେମିତି ଖବର ଦେବା ପାଇଁ କଣ?
ତାଙ୍କର ମୋବାଇଲଟା ତ ଅଛି, ରିଙ୍ଗ ହେଉଛି, ସେଠି ପଡ଼ିଛି କ'ଣ ଆମେ ଦେଖିନୁ ଏତିକି। ମୋବାଇଲ ଆଣିଲା ପରେ ଜଣାପଡ଼ିବ।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।